ଚାଲ, ଭାରି ଉଡ଼ି ପଡେ। ଚାଲ ତ, ଗାଈ ରହୁଛ ଏଠି, ଝାଡ଼ା କରିଦେବେ ଏଇ ଘର ଭିତରେ। ଖୁସିମା, ତାଙ୍କୁ ଟିକେ ଖାଇବାକୁ ଦେଇଦେଲ, ଚଢ଼େଇମାନଙ୍କୁ ଦେଇଦେଲ। ହେଇଠି ହେଇଠି ହେଇ ପକାର ପକାର ଖାଇବାକୁ ଦେଲ। ହାତରେ ଡାକ ଆସିଛି। ସେ ଥାଳିଆଟା ରଖି ଆ ଡାକ ଆସିଛି।
ସେ ଗୀତ ଗାଇଲାଣି।
ଆ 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 ଆ। ଦେଖୁଛ ନା, ଖାଉଛନ୍ତି। ହାତରେ ଦେନେ ଖାଇବେ ସିନା, ତ ମୁଁ ଚିହ୍ନି ପାରୁନାହାନ୍ତି। ତମେ ଦେନେ ମୁଁ ଦଉଛି ବୋଲି ଡେଲି ଦେଖ, ଖାଇଲେ ମୋ ହାତରୁ। ଆର ପାରାଟାକୁ କିଏ ନେଇଗଲା? ଆ ଆ ଡାକ ଆସିବ। ଆ ଆ ଆ ଆ ଆ। ପିଇସା ବୋଧେ ଆଇଲେ। ପିଇସା, ତମେ କେତେ ଯାତ୍ରା ଦେଖୁଛ, ଘରକୁ ଟୋଟାଲି ଫେରୁନ। ପଚାରିବୁ, ପିଇସା ଆଇଲେନି। ତ ଦେଖନ୍ତୁ, କାଲି ଯୋଉ ପାରାଟା ପଳେଇଥିଲା, ଆଜି ଫେରିଛି ପାରାଟା। କେତେ ମନ ଦୁଃଖ ହଉଥିଲା ଜାଣିଛ ନା? କେତେ ବିଲେଇ ନେଇଗଲା।
ଗୋଟେ ଗୋଟେ ପଳଉଛନ୍ତି, ଗୋଟେ ଗୋଟେ ଆଉଛନ୍ତି। କୁଆଡେ ଚାଲିଯାଉଛନ୍ତି ଗୋଟେ ଗୋଟେ ରାତିରେ ରହିକି।
ସିଏ କିନ୍ତୁ ଠିକ ସେ ଉଡି ପାରେନି। ରୁନା ଉଷା ଯଦି ଉଡି ଯାଇଥିବ, ସିଏ ନା ହଉଛି ଠିକ ସେ ଉଡି ପାରୁନି ନା, କୋଉଠି ରହିଯାଇଥିବ, ଆସିବ।
ଆ ଆ ଆ ଆ ଆ ଆ ଆ ଆ।
ନା।
ହଁ।
କାଲି ଆର ପାରାଟା କେତେ ମନ ଦୁଃଖ ତାର।
ଆ ଆ ଆ।
ଯା, ମନ ଭାରି ଖୁସି କିନ୍ତୁ ପଳେଇ ଆସିଛି ପାରାଟା।
ଏଇ ଖାଇଲାଣି, ସେ ଆସିବ।
ଆ ଆ ଆ, ତାକୁ ଭୋକ ଲାଗିଛି ବୋଲି ଆଇଛି। ଆର ପାରାଟା ସେଦିନ ଯାଇଥିଲା ଯୋଉ ପଳେଇ ଆଇଲା ନା।
ଆ ଆ ଆ। ସେ କୁଆଡେ ଖାଇଲ ବୁଲିକି ଆଇଲା ଏମିତି ବୁଲିକି ଇଏ ସେଇ ବାଟେ ଉଡ଼ିକି ଆଇଲା।
ରୁନା ଦିଦି, ଗାଧେଇ ପାଧେଇ ଫ୍ରେଶ ହେଇଗଲେ, ଟିକେ ଝୁଲି ଯାଅ। ଚାଲ, ଚୁଲି ତମକୁ ଅପେକ୍ଷା କରିଛି। ଆଜ୍ଞା, ହଉ ଚାଲ, ତମେ ବା ଯିବ ଘରକୁ ଏବେ।
ନା, ଖରା ପଳିଆ।
ଘରକୁ ଯିବ, ଚାଲ, ତାକୁ ବାହାର କରିଦେ ଟିକେ ଏବେ।
ହଁ।
ଏବେ ଆପଣମାନେ ଦେଖନ୍ତୁ, ଆମ ଖୁସିମା, ଆମ ଗେଲିମା ଝୁଲୁଛନ୍ତି। ତାକୁ ଘରକୁ ଯିବା କଥା କହିଲା ବେଳକୁ ସେ କାନ୍ଦୁଛି। ଦେଖନ୍ତୁ, କାନ୍ଦିକି ତା ମୁହଁ କେମିତି ହେଇଛି। ତୁ ପାଠ ପଢ଼ିବୁନି ଧନ? ଏ ଗଧ ହବୁ ପାଠ ନ ପଢ଼ିନେ। ଏପଟେ ଚଢ଼େଇ ମାନେ ଦେଖନ୍ତୁ ଖାଦ୍ୟ ଖାଉଛନ୍ତି। ତମେ ପଛର ଖରା ବେଳକୁ ପଳେଇବ, ଖାଇ ପିଇ ସାରି ପଛରେ ପଳେଇବ। ପୁଣି ସନ୍ଧ୍ୟାବେଳକୁ ଯେତେବେଳେ ଯାତ୍ରା ହବ, ପିଇସା ଯାଇ ସେତେବେଳେ ନେଇ ଆସିବେ, ହେଲା। ଝୁଲୁଥାଅ, ଦେଖିବା ଦିଦି ଆଜ୍ଞା ସେପଟେ କ'ଣ କରୁଛନ୍ତି। ମୁଁ ଟିକେ ଆସେ, ଶାଗ ବାଛୁଛନ୍ତି ନା କ'ଣ। ପିଇସାଙ୍କର ତ ଯାତ୍ରା ଦାୟିତ୍ୱ ତାର ସରୁନାହିଁ। ପିଇସାଙ୍କର ଘରକୁ ଆଉଛନ୍ତି, କ'ଣ ଦରକାର ଦେଇ ଦେଇକି ପଳଉଛନ୍ତି ନା କ'ଣ ମାମୁନି? କେତେ ବିଜି ଲୋକ ଦେଖୁଛ ନା ଭାଇ? ଏବେ ନୁହେଁ, ଏଇ ଯାତ୍ରା 2 ଦିନ ନୁହେଁ, ରଜ ମାସେ ଆଗରୁ ଯାତ୍ରା ଦେଖାକୁ ଇଏ ଯୋଉ ସୁନସୁନିଆ ଶାଗ।
ଶାଗ କମ, ତା ପତର ଅଧିକ।
ପଖାଳ ଖାଇ ଦେଇକି ତାପରେ ଯୋଉ ନିଦଟା ତ ହବ ଜାଣିପାରୁଥିବ। ଆଉ କଳମ ଶାଗଟା କିଣା ହେଇକି ଅଣା ହେଇଥିଲା, ରହିଛି, କିନ୍ତୁ ସୁନସୁନିଆ ଶାଗ ବାପା ଆଣିଲେ। ସୁନସୁନିଆ ଶାଗଟା ତ ଖାଇବାକୁ କେତେ ଟେଷ୍ଟ ଲାଗେ ଆପଣମାନେ ଜାଣିଛନ୍ତି। ସୁନସୁନିଆ ଶାଗଟା ମାମୁନିର ବହୁତ ଫେଭରାଇଟ୍। ସେ କହିଲା, ଦେଇ ମୁଁ ଯାତ୍ରା ଦେଖିକି ଆଇଛି ମାନେ ସୁନସୁନିଆ ଶାଗ ପଖାଳ ଖାଇଦେଇକି ଘରକୁ ପଳେଇବି।
ଧରି ବସି ଦେଇଛୁ ବାଛ। ଭାଇ କହିଲେ କଳମ ଶାଗ କାଟ, କଳମ ଶାଗ।
ତୋର ଯେହେତୁ ସୁନସୁନିଆ ଶାଗଟା ଫେଭରାଇଟ୍, ତୁ ଟିକେ ଭଲସେ ବାଛି ପାରିବୁ।
କଥା ଶୁଣୁ, ଭାଇ କହିଲେ ଯାତ୍ରା ଦେଖିକି ଆଇଛନ୍ତି, କିଣିକି ନେଇଯାଉଛି ଶାଗ। ସେ କହିଲେ, ହଁ ନା, ସୁନସୁନା ଶାଗ ନେଇଛି। ଭାଇ କିଣିକି ଆଣିଥିଲେ, କାହିଁ ସୁନସୁନା ଶାଗ ଗୁଡାକ କଟା ହଉଥିଲା? କଳମ ଶାଗ ଖାଇ ଦେଇଥିଲେ ହେଇଥାନ୍ତାନି।
କ'ଣ ମୁଁ ବୁଝିପାରିଲିନି କଥାଟା।
ଭାଇ ଯାତ୍ରା ଦେଖିକି ଆଇଛନ୍ତି, ନିଦ ଥିବ, ସେ ଆଉ କେତେବେଳେ ବାଛିକି କରିକି ଖାଇବେ। ଶାଗ କିଣି ନେଇଗଲେ ଆଉ ଗୋଟେ କଣଟେ କରିଦେ।
କିନ୍ତୁ ମୁଁ କହିନି ସୁନସୁନିଆ ଶାଗ ବାଛ।
ହୁଁ, ଧରି ବସେଇ ଦେଇଛୁ, ସିଏ ପୁଣି ବାଛିଲା ବେଳକୁ ଚୁପୁରା କାଠି ବାହାରୁନି।
ତୁ ବା କହିଲୁ ସୁନସୁନିଆ ଶାଗଟା ଆମେ କରିବା, ମୁଁ ତ କହିଲି ଫ୍ରିଜରେ ରଖିଦେମି।
କହିଥିନି ଯେ ପାଟିରେ ବାହାରି ଯାଇଥିଲେ, ଧରି ବସେଇ ଦେଇଛୁ।
ତ ଏବେ କଥା ଚେଞ୍ଜ କରିଦେଉଛୁ। ଏବେ ବର୍ତ୍ତମାନ ଦେଖନ୍ତୁ, ଗରମା ଗରମ ଶାଗ ସହିତ ପୋଟଳ ଆଳୁ କାଙ୍କଡ଼ ଭଜାକୁ କାଲି ରାତିରେ ହେଇଥିବା ବାସି ଚିକେନ୍। ହାତରା କାଢ଼, ବାସି ଚିକେନର ମଜା ନେଉଛନ୍ତି ଆମର ଖୁସିମା, ତାଙ୍କ ପିଇସା ଆଉ ଜଣେ ପିଇସା।
କହିଦେଲ।
ଗରମ କୋଉଟା ଅଛି? ଚିକେନଟା ଗରମ ଅଛି, ହଁ ଜଣା ପଡୁଛି।
କୋଉଟା?
ତାକୁ ଯେତେବେଳେ ମୁଁ କହିନି ତୁ ଘରକୁ ପଳେଇବୁ, ବାବା ଆସି ନେଇଯିବେ, କାନ୍ଦୁଛି। କାନ୍ଦି ପୁରା ଜୋର ହେଲା, ପୁଣି ଝୁଲଣା ନେଇ ଝୁଲେନି।
ଖାଇଦିଅ ଆଉ।
ଭଜା ଟିକେ, ଭଜା ଭଜା ନେ।
ହଉ, ଖାଇଦିଅ। ଖାଇସାରିଲେ ଆମେ ଖାଇବୁ ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ତାଙ୍କର ତିନି ଭଉଣୀ ବସିକି ପୁରା ଖାଉଛନ୍ତି। କାହାକୁ କିଛି ଡକା ଡକି ନାହିଁ, ଆରାମସେ ବସିକି ନିଜେ ନିଜେ ଖାଉଛନ୍ତି ପଖାଳ ସହିତ।
ମୁଁ ତ ଆଗୁଆ ଖାଇସାରିଲିଣି, ଆଉ କଣ ଦେଖିବୁ? ତମେ ଭଲ ଜିନିଷ ଖାଇଲ, ବାସି ଚିକେନ, ଆମର ଡାଲି।
ହଜମ ହେଇଥିଲା କାଲି ଚିକେନ।
ହେଇନି ବୋଲି ସେଥିପାଇଁ ଦେହ ଭଲ ଲାଗୁନି। ତାପରେ ଯାତ୍ରା ଅନିଦ୍ରା ହଉ। ହଉ, ବାକି ଦ୍ୱିପହର ପାଇଁ କ'ଣ ଚାଲିବ?
କିଛି ନୁହେଁ।
କୋଉଠି ଖାଇସାରି?
ଦଡ଼କା ଅଛି, ଆଉ କଣ କରିବା? ଭାତ ତ ରୋଷେଇ ସରିଛି।
ଖାଇସାରି ପ୍ଲାନ୍ ଖଞ୍ଜ ତିନି ଭଉଣୀ ମିଶିକି।
ଭଜା ଅଛି, ଆଉ କଣ କରିଦବା ଦେଖିବା ଆଉ।
ତିନିଟା ମୁଣ୍ଡ ଲଗ ସାଙ୍ଗର ଗୋଟେ ହବ।
ଏ ପା କହୁଛି ପଳେଇବ।
ହେ, ସିଏ ମେଣ୍ଡିଟେ। ହଉ, ତାହେଲେ ଖାଇନିଅ ହଁ।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ମାମୁନି ଦିଦିଙ୍କର ଏକା ଜିଦ୍ଦି ଯେ ମୁଁ ଘରକୁ ପଳେଇବି, ଘରେ କାମ ହେଉଛି, ବୋଉ ଏକୁଟିଆ ହଇରାଣ ହେଉଛି। କାହିଁକିନା ଗଣେଶ ଆଜି ଛାତଟା ପକେଇବ, ଗୋଟେ ରୁମ୍ ବାକି ଅଛି ତା ପାଇଁ, ଯେହେତୁ ସେ ଗନେ ଛାତଟା ପକେଇବ।
ଦାନ୍ତ କାହିଁ ସକାଳୁ ଘଷୁଥିଲୁ? ଦାନ୍ତ ଘଷିଥାନ୍ତୁ।
2ଟା ବାଜିଲାଣି ବା।
ଦାନ୍ତ ଘଷିଥାନ୍ତୁ, ଖାଇ ଦେଇଥାନ୍ତୁ।
ଯିବ ଯିବ ବୋଲି ଗୋଟେ ଛୁଆ ଗାଧେଇଲାନି ବି ସୁଧା ଲୋ। ହଁ ଲୋ, ନେ ସେଇ ଝୁଲାଟା ସୁଧୁ ନେଇଯା ଯା।
ଜଲ୍ଦି।
ନେଇ ଆମ ଯୋଉ ତଳ ଶାଗଟା ଅଛି ଥାଉ, ଝୁଲାଟା ନେଇ ତା ପାଇଁ।
ନେଇକି ଆସିବୁ ନା ସେଠି।
ପୁରା ଦେଖ, ମାମୁନି ମୁଣ୍ଡରେ ଉକୁଣି ନାହିଁ। ମାମୁନି ମୁଣ୍ଡ ନିଜେ ଉକୁଣି କାଢି ଆଣି କହୁଛି ଭାଇଙ୍କ ମୁଣ୍ଡରେ କେତେ ଉକୁଣି। ଦେଖନ୍ତୁ, ପୁରା ତଟକା ତଟକା ସୁନସୁନିଆ ଶାଗ।
ତଡ଼କା ତଡ଼କା ନା ନରିମି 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 ଖଡ଼ଖଡ଼ ହେଇଗଲାଣି।
ତଳକୁ ଅଛି କଳମ ଶାଗ।
ବୁଢା ବୁଢା।
ବୁଢା ଗଡା ଦଉଛି।
ସ୍ପେଶାଲ ଶାଗ, କେହି ନ ଖାଇନେ ଆଣି ଫେରେଇ ଦେଇଯିବୁ। ଚାଲ, ଆଜି ଆମେ ଯାତ୍ରା ଦେଖତେ ଯିବୁ, ଟିକେଟ କାଟିକି ବସିବୁ 20 ଟଙ୍କା ଲେଖା। ଯିବୁ ନାହିଁ ଯାତ୍ରା ଆଜି? ଆଉ କିଏ ଯିବ?
ରାତିରେ ଯାତ୍ରା ଦେଖିବୁ, ଦିନରେ କାମ କରିବୁ।
ଆଉ ପଳିଆ। ହଁ ବା, ବିରକ୍ତ ଲାଗୁଛି। କଟଟା ବା ଧାର ପ୍ରବଳ। ଏଟା ମୁଁ ସିଲେଇ କରେ ଯୋଉ ଧାର ମରିଯିବ, ଥାଉ କାଟ ନା। ସିଲେଇ ଯୋଉ କାଟେ ସୂତା।
ତ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଯାଇଥିଲି ମାମୁନିକି ଛାଡ଼ିକି ଆଉ ରାମଦେବ ବାବା ମାନେ ମାମୁନକୁ ନେଇକି ଆସିଲି। ଆଉ ମୋର ତ ଚାଲିଛି, ଆଉ କେତେବେଳେ ଶୋଇବି? ଆଉ ଯାତ୍ରା ଦେଖିକି ଶୋଇନାହିଁ, ଜଣକୁ ନେଇକି ଯାଉଛି, ଫେର ଜଣକୁ ନେଇକି ଯାଉଛି, ନୁହେଁ କି ମାମୁନ? ଚାଲିନି ଦେଖିବା ଦେଇ କ'ଣ କରୁଛନ୍ତି। ତ ଦେଖିକି କ'ଣ କହି ମାମୁନ ଅନେ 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 ଆଉଛି, କ'ଣ କରୁଛନ୍ତି ଦେଇ ଆଗେ?
କିଏ ରେ ସଜ ହେଇ
ଦେଇକି ଜୁହାର ହଉନଲ।
ନା ଲୋ ମାଉନ, ତୋ ବେଣିକି ରିବନଟା ବଢିଆ ହେଇଛି। କିଏ ଲୋ କରିଛି ବେଣିଟା? ଦିଦି। ଦିଦି ଯାଇକି ସଜ କରି ପଠେଇଲା ବୋଧେ।
ଏସ୍।
ତା ମନଟା ଖୁସି ହେଲୁ ମାମୁନ ନାହିଁ ବୋଲି।
ଦିଦି ଭଲ ଜଟ କରିଦେଲା।
ମାମୁନି ମାରିଥାନ୍ତା ତାକୁ।
ମରା ନାଗିଥାନ୍ତା।
କାଲିଠୁ ମନେ ପକଉଥିବ କେତେବେଳେ ଦିଦି ଆସିବ ମୁଁ ଯିବି। ଆଁ ଠିକ ନା? ଖାଇଛୁ ନା ଭାତ?
ଆଉ ଲିପଷ୍ଟିକ୍ ଥିଲା ନା କୋଉଠି ସଜେଇ?
ହେଇଲୋ, ସଜେଇକି ଆନି ତୋ ଘରୁ। ରୁନା ଦେବା ତା ସଜ ଡବା ଗୋଟେ ନେଇ ଯାଇଛି। ଆଉ ଗୋଟେ ଅଛି କି ନା? ବଡ ସଜ ଡବାରେ ସଜେଇ କରିବୁ। ବଡ ସଜ ଡବାରେ ତ ମେକଅପ୍ ଥିବନି। ଆଖିରେ ଟିକେ ବନ୍ଦ କରନି ଭାଇ, ଟିକେ କ୍ୟାମେରା।
ଦେଖା ଟିକେ, ଦେଖା ଦେଖା ଦେଖା, ଆଖି ବନ୍ଦ ଲୋ ମା ଲୋ ମାଉନ। ତାନେ ଦିଦି
ବିବି କ୍ରିମ, ସିସି କ୍ରିମ ସବୁ ମାରି ଦେଇଛି।
ତାନେ ଦିଦି କଥା ରଖିଲା, କହିଥିଲା ମୁଁ ପଳେଇ ଆସିବି, ତୁ ଯିବୁ। ହାଁ, ଠିକ୍ ନୁହେଁ କି? ହାଁ, ଏବେ ମନ ଖୁସି ନା? ତୁ ଭାବୁଥିଲୁ ନା?
ନା, ଆମେ ତ ଯାତ୍ରା ଦେଖତେ ଯିବୁନି, ତୁ କେମିତି ଯିବୁ?
କୁସୁମାକୁ ଆସିକି ତା ବାବା ନେଇଗଲେ ତ ମାଉଙ୍କୁ ବି ଛାଡ଼ି ଦେଇକି ତତେ ନେଇକି ପିଇସା ପଳେଇ ଆଇଲେ ନା ପିଇସା ଭାଇ। ଆଜି ତ ଆମେ ଯାତ୍ରା ଯିବୁନି, କାଲି ଯାଇଥିଲୁ। ତୁ କଣ କରିବୁ? ଭାଇଙ୍କ ସାଙ୍ଗରେ ପଳେଇବୁ, ଭାଇ ତତେ ଚେୟାରରେ ବସେଇ ଦେବେ, ତୁ ବାଦାମ ଖାଇବୁ, ଯାତ୍ରା
ଢୁଳେଇବୁ ଆଉ। ସେଇ ବାଦାମ ଖାଇବୁ, ସେ ଢୁଳେଇବୁ, ଆଇଲା ବେଳକୁ ଫେର ନେଇ ପଳେଇ ଆସିବି।
ତାପରେ ଭାଇ ତୁ ଯଦି ମେଲୁଡି ସାଇଲେ ଭାଇ ତତେ ଆଣି ଛାଡ଼ି ଦେଇଯିବେ ନା କଣ?
ଠିକ୍ ଅଛି, ମନ ଖୁସି ତ?
କାକିମା ଫାକିମା ଯିବେ, ତାଙ୍କ ତ ନେଇ ବସେଇଦବ।
ତମେ ଯିବନି ତାନେ?
ମୁଁ ଟୋଟାଲ।
ସିଏ ମୋତେ ପଚାରୁଥିଲା, ଦେଇ ଯିବେ ନା?
କିଏ?
ମାଉଁ।
ଏ।
ଭାରି ଚାଲ।
ଆଉ କାଲି ଯାଇଥିଲା ଦିନ ଯିବେ।
ଭାଇ ସହିତ ଗଲେ ତ ଭାଇର ଭଲ ଚାଟ ଦେବେ, ଗୁପଚୁପ ଦେବେ, ସବୁ ଦେବେ, ଖାଇବ।
ଭାରି ଚାଲ।
ଆମେ କାହିଁ ଯିବୁ? ଆମେ
କାଲି ଆମେ ପାମ୍ପଡ଼ ଖାଇଥିନୁ, ପାନ ଖାଇଥିନୁ, ମସ୍ତି ଖାଇଥିନୁ, ବାଦାମ ଖାଇଥିନୁ, ଲେଜ ଖାଇଥିନୁ, ଆମେ ସବୁ ଖାଇଥିନୁ।
ଦବୁ କି?
ସବୁ ନେଇଯାଇଛୁ।
ଦବୁ କି କହୁଛୁ? କାଇଁ?
ସବୁ ଜିନିଷ ଅଛି, ଖାଲି ପାମ୍ପଡ଼ଟା ନାହିଁ। ଖା, କିଛି ଖାଇନୁ, ଆମେ ପାମ୍ପଡ଼ ଖାଲି ଖାଇଥିନୁ।
ହେଇ।
ଏଟା ଗୁନୁ ଚିଟଚି, ତୋରି ପାଇଁ ରଖିଦେଇଛି। ମା, ପଇଡ଼ ପାଣି ଟିକେ ଅଛି, ପିଇଦେ, ଖରାଟାରେ ଆଇଲି।
ହଁ।
ତୋର ଫେଭରାଇଟ୍ ଆମ୍ବ ବି ଅଛି।
କାଇଁ କହ?
ଦେଇଦିଅନି ଫ୍ରିଜ୍ କବାଟଟା। ଏକା ଦିଆ ହେଇନି, ଏକାଥରେ ଦେଇଦେବି। ନେ, ତୋର ଗୋଟେ ସ୍ପେଶାଲ ଜିନିଷ ଅଛି।
ବଢ଼ିଆ ଟେଲ ଖାଇଦେଲ।
ତାର ସବୁଠୁ ଫେଭରାଇଟ୍।
ଆମ୍ବ ଟାଙ୍କୁରାଟା।
ଦେଖ ତ ନାଇଁ, ଭାଇ ଆଣି କଣ ରଖିଛନ୍ତି ଦେଖ, ପଇଡ଼ ପାଣି।
କ'ଣ ଲେଖା ହେଇଛି? Coconut water.
ଏଟା ଗୁନୁ ଅଧେ ପିଇଦେ, ତୁ ଅଧେ ପିଇଦେ।
ସେ ତନେ ରଖିଦେଇছিল ସବୁ, ତୋତେ ବହୁତ ଭଲ ପାଉଛି ଦେଖ ନୁହେଁ ଆଜ୍ଞା।
କହୁଥିଲା ଯିମିନି।
ଆଇଲା ମାଉ ଆସିଲେ, ମାଉ ଆସିଲେ।
ହଉ, ଖାଲି ପଇଡ଼ ପାଣିଟା ପିଇଦେ, ଆଉ ଖାନା, ଝାଡ଼ା ଫାଡ଼ା ହବ।
ଖାଇକି ଆଣିଛୁ ଭାତ? କଣ ତରକାରୀ ହେଇଥିଲା ଲୋ? ମଟନ। ହୁଁ।
ମଟର।
ମଟର, ସେଇଆ କଣ ମଟର?
କଣ ମୁଁ ମଟର କହିଲା, ତୋତେ ମଟନ ଶୁଭୁଛି ନା? ଦେଇକି କିଛି ଶୁଭୁନି ନା? ହଉ, ତୁ ଖାଇ ପିଇନା।
ରାତି ଆଳୁ ପୋଡ଼ି ଦେମି, ଖାଇକି ଯିବୁ ଭାତ।
ବଢ଼ିଆ ଲାଗିବ ତାଳ ପୋଡ଼ା ପଖାଳ ଭାତ, ଗରମ ଲାଗୁଛି।
ତୁମେ ଦେଖିବା ଚାଲନ୍ତୁ, ସନ୍ଧ୍ୟାବେଳେ ଆଜି ଆମର ରୂପାଙ୍କୁ, ନା ସରି, ରୁନାଙ୍କୁ ଗୋଟେ ସାଙ୍ଗ ମିଳିଯାଇଛି। ସେ ହେଲା ମୋ ସାଙ୍ଗଟି। ଆଜି ରୁନା ନେଇଯାଇଛି ଧାର। କ'ଣ ଦେଖୁଥିଲ? ଅରୁଣ ସୁନା express.
So beautiful, so elegant.
ଏପଟେ ଦେଖନ୍ତୁ, ଆମର ରାମଦେବ ବାବା କେମିତି ଶୋଇଛନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଇଥିଲି ଯାତ୍ରା ଯେଉଁଠି ହେଉଛି ସେଇଠିକି, ଆଉ 12 ବଜା ନେଇକି ଆସିଲି। ଆଉ ଏମାନେ ତ ସବୁ 12ଟା କତରୁ ଖାଇଦେଇକି ଶୋଇପଡ଼ିଥିଲେ, ଏବେ ଉଠିଲେ। ଆଉ ଉଠିକି ଟିକେ ଗୋଟେ 12 ବଜା ଆଣିଛି ସମସ୍ତଙ୍କ ପାଇଁ, ବାଣ୍ଟିକି ଖାଇବେ ଆଉ।
ବଳି ଆହୁରି ଖାଇଜାନ।
12ଟା କତରୁ ଶୋଇଥିନୁ।
ହଁ ବା।
ମିଛ କଥା କହିବୁ।
ଶୋଇଛୁ?
ତମେ ପା ନିଜେ ଖାଇଲେ 2:30ଟାରେ ଭାତ, ଆମେ 12ଟାରେ କେମିତି ଶୋଇନୁ?
ଓହୋ।
ଇଏ ବା ଆଇଲା, ତମେ ଦେଖି ନେଇକି ଆଇଲେ ବା ଆସିକି 2ଟା 2:30 ହେଲାଣି।
ମୁଁ ତ କହିଦେନି କଥା, ତମେ ଆଡ଼ଜଷ୍ଟ କଲନି।
ମିଛ କଥା ଖାଲି।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ତାଙ୍କର ଏମାନେ ବି ଯାଇନାହାନ୍ତି, ସନ୍ଧ୍ୟା ହେଲାଣି। ଆଉ ସିଏ ଖାଉଛନ୍ତି, ଇଏ ଅନେଇଛନ୍ତି।
ଏଇଠିକା ବସ ରୂପା।
ସେମାନେ ବି ଯାଇନାହାନ୍ତି।
ରୂପା ଆଜି ଡାକିବେ ତାଙ୍କ ଯାତ୍ରା।
ଏଇ କାଇଁ ମରା ବନାଉଛ ଭାଇ? ତାଙ୍କୁ ଖାଇଦେଇ ଦିଅ, ଖାଇଦିଅ ତାଙ୍କୁ। ଆରାମସେ ଖାଅ।
ଇଏ ଗୋଟେ ଶୋଇଥିଲା, ମୁଁ କହିଲି ଯାତ୍ରା ଯିବୁ, ଶୋଇକି ରହ। ଶୋଇଥିଲା, ଡାକିନି ଆଜି।
ତାହେଲେ କଥା ମାନୁଛି। ହଁ, ଯାତ୍ରା ଏତେ ଯିବ ବୋଲି ତାକୁ।
ଆମ ଛେଳି ମାନଙ୍କୁ ବି ଗରମ ଲାଗୁଛି, ସବୁ ବାହାରି।
ତ ସନ୍ଧ୍ୟାରେ ଚାଲିଛି ନାସ୍ତା, ହେଉଛି 12 ଭଜା। ମଜା।
ମତେ କଣ କହିଲେ ଆଣିଛ ନା ମାରୁନା, କାଲି କତିରୁ ଆଇଲା କତିରୁ ବିସ୍କୁଟ ଚନାଚୁର ଖାଲି ଦଉଛୁ ଖାଇତେ।
ହଁ।
ମୁଁ କାଲି ସନ୍ଧ୍ୟାବେଳେ କହିଲି ମ୍ୟାଗି ଅଛି।
ମୁଁ ନେଇଯାଇଥିଲି ସେଇଆକୁ।
ହଁ।
ବିସ୍କୁଟ ଡବାରେ ଆଉ 5-6 ଖଣ୍ଡ ଥିଲା, ମିକ୍ସଚର ବି ସରିଥିଲା।
ସେ ବିସ୍କୁଟ ଚେନାଚୁର କହିଲା, ତମେ ଚାଟା କରିଦେଇଦେଲ ବିସ୍କୁଟ ଚା।
ହଁ, ସକାଳୁ ମୁଁ ତାକୁ କହିନି ତୋର ଦେଇ ବିସ୍କୁଟ ନାହିଁ ଆଉ। ମୁଁ କହିଲି ଦେଖିଲେ ଘର ବାଲ୍ଟିରେ ଅଛି, ତଳେ ଥିବ ବିସ୍କୁଟ। ସିଏ ଯୋଉ ବିସ୍କୁଟ ଚନାଚୁର ଆଣିଥିଲା, ସେ ସେଇଆକୁ ଆଣିକି ଖୋଲି ଦେଇଛି। ମତେ କହିଲା, ମୁଁ ଯୋଉ ବିସ୍କୁଟ ଚନାଚୁର ଆଣିଥିଲି ସେଇଆକୁ ଦେଲି ନା ଖାଇତେ। ମୁଁ ଚାଲି ଦେଖି ଆମର ଗୋଟେ ବିସ୍କୁଟ ଚନାଚୁର ନାହିଁ, ତତେ ଭାଇ ଖୋଲି ଦେଖିନି, ତଳେ ଥିଲା ବୋଲି ଦେଖିନି।
କାହିଁକି ଉଡୁଛି ଜାଣିଛୁ, ଜାଣିପାରୁଛ ନା? ତମ ଚକ୍ର ମାରି ଦିଆହେଲା ତମ ଚାରିପଟେ। କ'ଣ ଖାଉଛ ଦେଖି ଦିଆହେଲା। ଆ ଆ ଆ ଆ।
ଟିକେ ଦେଖୁନି।
ଆ।
ମାମୁଁ ଦେଖ ତ ବେଣୀଟା ଟିକେ।
ଟେଷ୍ଟଟା ଦେଲନି।
ବେଣୀ ଗୋଟେ ଚଷମା ଲାଗିଛି, ପଛପଟୁ ଯିଏ ଥିବ ଦେଖିଦବୁ।
ଦେଖ, ଏ ଚଷମାଟା ମୋତେ ଦବୁଲ, ବଢ଼ିଆ ହେଇଥିଲ। ଏସ୍, ଗୋଟେ ରିଲ୍ ବାଡ଼େଇମି, ଦବୁ ଚଷମାଟା? କ'ଣ କହୁଛୁ ମାନ? ହଉ ଯ, ଏବେ ଖାଇଦେଲ ଯ।
ରାତି କଣ ରାନ୍ଧିବୁ?
ଏତିକି ମନ ଇଚ୍ଛା ରାନ୍ଧିବ, କ'ଣ ରାନ୍ଧିବ?
ଖରା ଦିନ ଦିନ ରାତି ପଖାଳ ଖାଇଲେ, ଆଉ କିଛି ଗରମ ହେଇନି।
ରୁନା ହସୁଛି, ମୁଁ ଯୋଉ କହିନି ମନ ଇଚ୍ଛା ରାନ୍ଧିବ।
ଛତୁ ତରକାରୀ କରିଦବା।
ହଉ, ଯୋଉ ଗଛର ପତ୍ର ନାହିଁ ସେଇ ତରକାରୀ କରିବା।
ରୁଟି କରିବା ନା ଭାତ କରିବା?
ଅଟା କରିବା।
ହଉ ତ ଖାଇନିଅ ଆଉ।
ବାପା ରୁଟି ଖାଇବେନି, ସେ ଭାତ ଖାଇବେ। ଚଗିଲି ବି ରୁଟି ଖାଇନି, ଭାତ ଖାଇବେ।
ଭାତ ଖାଇନେ ନିଦ ମାଣ୍ଡୁଛି, ପେଟ ହେଇଗଲା ଭାରି, ପେଟ ହେଲା ଭାରି, ଶୋଇପଡ଼ିବୁ।
ତମେ ରୁଟି
ମୋ ବୋଉ ସେଇଆ କୁହେ, ଯାତ୍ରା ଦେଖତେ ଯିବ ମାନେ ସେ ଭାତ ଟୋଟାଲ ଦେବନି, କହ ରୁଟି ଖାଇକି ଯାଅ।
ବୋଉକୁ ଡାକ, ରୁଟି କରିକି ଦେବେ, ଖାଇକି ଯିବ।
କହିବ ଭାତ ଖାଇଦେଇ ଚାଲିଛୁ, ପେଟ ଭାରି ହେଇଯିବ, ଖାଲି ଯାଇ ବସୁ ବସୁ ଗୋଡ଼ ବିନ୍ଧିବ, କମର ବିନ୍ଧିବ। ମାନେ ଖାଉନୁ କାଇଁ?
ସେ ଭାବୁଛି ଦେଇ ଆଙ୍କି ଯାତ୍ରା ଯିବେନି, ମନା କରୁଥିଲେ, ମୁଁ ଯିମି କାହା ସାଙ୍ଗରେ।
ଜିମି କାନ୍ଦର ଭାଇ ଅଛି ନା ଜିନ୍ଦାବାଦ। ହେଇ ଦେଖ, ଭାଇ ଅଛି ନା ଜିନ୍ଦାବାଦ କହିଦେନି।
ଭାଇ ନେଇ ଚେୟାର ବସିଦଉ, ମେଲୁଡି ସଇନେ ପଳେଇ ଆସିବୁ, ଚାଲିକି ପଳେଇ ଆସିବୁ ନା ବାଟ ଦେଖିଛୁ ନା? ମୁଁ ଖାଇମିନି ଆଉ।
ରାଗ।
ଆଉ ଖାଇମିନି।
ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାରେ ଏପଟେ ଚାଲିଛି ନାସ୍ତା ଆଉ ସେପଟେ ଚାଲିଛି ରୋଷେଇ।
ସେପଟେ ଚାଲିଛି, ଏପଟେ ଚାଲିଛି ନାସ୍ତା, ଏପଟେ ଚାଲିଛି ଖାସ୍ତା।
ଖାସ୍ତା। ଆଉ ଦୁଇଟା ଭିତରୁ କୋଉଟା ଖାଇବେ ସେ ସିଦ୍ଧାନ୍ତ କରିପାରୁନାହାନ୍ତି।
ୟାକୁ ଖାଇଥିଲେ ତାକୁ ହେଇଯାଇଥିବ।
ହେଇଯାଇଥିବ, ସେଇ ତ କଥା।
ପେଟ ଫାଙ୍କା ରହୁନି। ଫାଷ୍ଟ ଦେଲା ଚେନାଚୁର ବିସ୍କୁଟ, ତାପରେ ଦେଲା 12 ଭଜା, ହଁ, ତାପରେ ଚା ଅଛି।
ଚା ପିଇ ସାରିଛ?
ଚେନାଚୁର ବିସ୍କୁଟ, ଚା, ଲୁଗା ପାଲଟି ଆଗରୁ ବେଳତା ଉଠିକି ଆଗର।
ହେ।
12ଟା ବେଳକୁ ଖାଇ ଶୋଇପଡୁଥିଲୁ, 12ଟା ବେଳକୁ ବାବା ଖାଲି ଶୋଇଥିଲେ, ତାପରେ ଇଏ ଯୋଉ ଆଇଲେ, ତାପରେ 4ଟା ଯୋଉ ଉଠିନୁ ତମେ ଯେତେବେଳେ ଆଇଲ ସେତିକି ବାର।
ରୁନା ତାନେ ଘରକୁ ଗଲେ ଆଉ ଟିକେ ମୋଟା ହେଇଯାଇଥିବ। ସବୁ ଆସିକି ଦେଖିବେ, ରୁନା ତ ମୋଟା ହେଇଯାଇଥିଲ, ଗୋରା ପଡ଼ିଯାଇଛୁ, ଦେଇ ଉଠି ଯାଇଥିଲୁ କୁହନ୍ତିନି ନା? ହଁ।
ଖାଉଛ ଖାଉଛ, ସରିନି ଭାଇ।
ଦେଖନ୍ତୁ, ଛିଙ୍କ କନେ କିଏ ଖାଇପାରିବ?
ଫାଷ୍ଟ ଆମେ ଖାଇସାରୁ।
ଆଙ୍ଗୁଳିଟା କାମୁଡ଼ିଲେ ନା।
ନା, ଠିକ ଅଛି।
ଝିଅ ଥିଲେ ମୋର ସବୁ, ମୁଁ କାହାକୁ ଦେବିନି।
ହଁ ହଁ, କେମିତି?
କାଲି ମୋ ଅଣ୍ଡା ଧରି ନିଜେ କହିଲା ମୁଁ ସବୁ ଖାଇବି, କାହାକୁ ଦେବିନି।
ହଁ, ଖାଇଦେଲା ଆଉ।
ଆମେ ଫାଳେ ଫାଳେ ଖାଇବି, ସେ ଯାହା ଖାଇବ, ମୁଁ ଖାଇବିନି।
ଖାଇବା, ମୁଁ ଖାଇବିନି, ମୁଁ ଖାଇବିନି।
ଗୋଟେ।
ଛତୁ ତରକାରୀ, ରୁଟି, ଖାଲି କଷା ଭଳିଆ ହବ।
ଗୋଟେ ରୁଟି କରିଦଉନ, ସବୁ ଫାଳ ଫାଳ କରି ଖାଇଦବ, ଚିରି ଦେବା ଖଣ୍ଡେ ଖଣ୍ଡେ।
ବେଲିଲା ପରେ ତାୱାରେ ଧରିବେନି, ନହେଲେ ଗୋଟେ କରିଦେଇଥାନ୍ତ।
ନାଇଁ, ଚିରି ଦେଇ ଖଣ୍ଡେ ଖଣ୍ଡେ ଖାଇ ଦେଇଥାନ୍ତେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛତୁ ପୁରା, ଛତୁ ଆଳୁ ପୁରା କଷା ହେଇକି ରହିଛି, କଷା ନୁହେଁ, ସିଝା ହେଇକି। ଏପଟେ ଏପଟେ
ଛତୁଟା ଭଜା ହେଇଛି। ତାପରେ ଆଳୁଟା ସିଝା ହେଲା, ତାପରେ ପକେଇ ଦେଇ ଗୋଳେଇ ଦେଇ ରଖିଦେଇ।
ଏପଟେ ମସଲା କଷା ଚାଲିଛି। ଏପଟେ ତ ଅଟା ଡ୍ରମ୍ ରହିଛି, ସରିଯାଇଛି ଅଟା।
ବେଲିବା ପାଇଁ ଅଳ୍ପ ରହିଛି।
ଯାତ୍ରା ପାଇଁ ଆସିଥିଲା ଅଟାଟା, ସରିଗଲା ଆଉ।
ମାମୁନି ଖାଇଦେଇ ସବୁ ସାରିଦେଇ ପଳେଇଛି। ସେ କହୁଥିଲା ଥରେ ବି ରୁଟି ଖାଇନାହିଁ ମୁଁ, କହିକି ସାରିଦେଲି। ଖାଲି ହସିଲେ, ଖାଲି ହସିଲେ। ବାକି ତ ଏମାନେ ତିନି ଜଣ ଖାଇଦେଲେ, ତାଙ୍କର ଶାଳୀ ଭିଣେଇ ବସିକି। ଆଉ ବାପା ତରୁଣ ଯେହେତୁ ଭାତ ଖାଇବେ, ସେଥିପାଇଁ ତାଙ୍କୁ ଅପେକ୍ଷା ହେଲାନି, ସେମାନେ ଆସିଲେ ଭାତ ଖାଇବେ। ଆଉ ମୁଁ ଖାଲି ରହିଲି। ମୋତେ ଯେହେତୁ ଇଚ୍ଛା ନାହିଁ ଟିକେ ଖାଇବାକୁ, ସନ୍ଧ୍ୟାବେଳେ ଟିକେ କ'ଣ ଖିଆ ହେଇଥିଲା, ଯଦି ଭୋକ ଲାଗିଲା ତ ପଛରେ ଖାଇବି, ନହେଲେ ନାହିଁ ଆଉ।
ଜାଣି ଶୁଣିଆ ଏକା ଖାଇବ।
ନା, ସତରେ ମୋର ଇଚ୍ଛା ନାହିଁ ଖାଇବାକୁ। ଦେଖିବା ଯଦି ହେବ ଖାଇବା, ନହେଲେ ନାହିଁ। ଆଉ କ'ଣ ଦେବି? ରୁଟି ଏଇଠି ଅଛି ନେବ, ତରକାରୀ ନେଲେ କହିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ମାଉନ ପୁରା ରେଡ଼ି ହେଇସାରିଛି ଯାତ୍ରାକୁ ଯିବା ପାଇଁ। ଦେଖନ୍ତୁ, ମାଉନର ମେକଅପ୍ ବି ସରିଛି, ଲିପଷ୍ଟିକ୍ଟା ଏଇଠି ସରିଛି। ଏପଟେ ରୁନା ତାର ତ ଶୋଇଛି, ମୁଁ ବି ଏଠି ଅଛି। ଆମେ ଆମର ଯାତ୍ରା ଯିବୁନି, ଟୋଟାଲି ଇଚ୍ଛା ନାହିଁ, ଯେହେତୁ ମାଉନ ଆସିଛି। ମାଉନ, ଆମେ ଯିବୁ ତ ଏକୁଟିଆ ଯିବୁ?
ମୁଁ ଟିକେଟ୍ କାଟିଦେବ, ବସିବି ଚେୟାର ବସିକି ଯାତ୍ରା ଦେଖିଦେଇ ପଳେଇବି।
ତୁ ଏବେ ଆଖିଟା ଖୋଲୁ ତ, ଆଇଲାଇନର ଶୁଖି ସାରିଲାଣି। ଅନେଇକି କହ, ଅନେଇକି କହ, କ'ଣ କହିଲୁ? ଯାତ୍ରାକୁ ଯିବୁ, କେତେ ଖୁସି ଅଛୁ କହ। ବହୁତ ମାନେ କେତେ? ହାତରେ କହିଦେନି କେତେ।
ତୁ ଭାଇ ଦେଖି ରାସ୍ତା ଦେଖିଦବୁ, ଭାଇ ତୋର କୁଆଡ଼େ ପଳେଇ, ତୁ କାନ୍ଦିବୁ ତ ଆଉ କ'ଣ?
ମୁଁ ଚେୟାର ଉପରେ ବସିବି।
ହଁ, ଜାଣିଛୁ।
କେଶ ବସିବ ଏମିତି।
କେତେ ସମୟ ବସିନେବି? ରାତି ପାଇଲା ପର୍ଯ୍ୟନ୍ତ ସେ ଚେୟାର ବସି ବସି ଶୋଇ ପଡ଼ିବି। ଯଦି ନିଦ ଭାଙ୍ଗିନେ ସକାଳୁ ଉଠି ବାଟ ଦେଖିଛି ପଳେଇ ଆସିବି ଚାଲି ଚାଲି।
ବାଟ ଦେଖିଛୁ ନା? ଆଁ?
ଯାତ୍ରା ଯୋଉଠୁ ସେଇଠୁ ଏଇଠି ପର୍ଯ୍ୟନ୍ତ ବାଟ ଦେଖିଛୁ ନା?
ହେ, ରାଣୀ।
ମୁଁ କାହା ହଉ, ତୁ କ'ଣ କାହାକୁ କହିପାରିବୁନି କି ମୋ ଭାଇ ନା କ'ଣ, ଦେଇ ନା କ'ଣ, ନିଜ ତାଙ୍କ ଘରେ ଟିକେ ମୋତେ ଛାଡ଼ିଦେବ, କହିପାରିବୁ ନା? ଏତିକି କହିପାରିବୁ ନା କିଏ ପଚାରିନା କୋଉଠିକି ଆସିଥିଲ ବୋଲି?
ନିଦ ହେଲାଣି କି? ଆଁ, ତାହେଲେ ଯା ନା ଶୋଇପଡ଼।
ହଉ, ଶୋଇପଡ଼ ଯେ। ଭାଇ ତ ଗଲେ, ତାକୁ ଖାଇସାରି ରେଡ଼ି କରିକି ରଖ, ମୁଁ ଯାଏ ଟିକେ ଆସେ, ନେଇଯିମି ଆସିକି। ଆମେ ତ ଯିବୁ, ତୁ ଯିବୁ, ଭାଇ ଟିକେଟ୍ କାଟିଦେବେ, ଚେୟାରରେ ବସିବୁ, ଆଉ କାହିଁ ସଫର ବସିବୁ ନା କ'ଣ?
ଚେୟାରରେ ବସିଲୁ, ବାଦାମ କୁରକୁରି ଖାଇବୁ।
ତୁ ଜାନା ଶୋଇବ।
ଇଏ କି ନେଇଦେଲୁ? ହଉ ହଉ, ତା ଶୁ, ଭାଇ ଆସନ୍ତୁ, ନେଇଯିବି ଆଉ ନା କ'ଣ? ବର୍ତ୍ତମାନ ଦେଖନ୍ତୁ, ମାଉନ ଯିବ ଯାତ୍ରାକୁ, ବାହାରିକି ଶୋଇ ପଡ଼ିଛି ନିଦରେ। ବାବାଲୁ ବାବାଲୁ, ମତେ ତ କାହିଁ ଦିନେ ଏମିତି ଡାକି ନେଇନ, ମତେ ତ କାହିଁ ଦିନେ ଏମିତି ଡାକି ନେଇନ। ଦେଖିଆ ମାଉନା, ଦେଖିଆ ଦେଖିଆ।
ନିଦ ଭାଙ୍ଗି ଯା।
ଇସ୍ ଗା।
ହଁ, ଏ ଶୁନ, ତୁ ସେଇରକମ ଗଧ ଭଳିଆ ଶୁଣନ୍ତୁ, ମୁଁ ତ ଡାକିନି।
ମୁଁ ତ ଯାତ୍ରା ହଉଛି, ବାହାରେ ରେଡି ହେବି, ଗଧ ଭଳିଆ ଶୋଇମି କାହିଁକି? ଯା ଡାକିଲେଣି, ସରିଯିବ ଯାତ୍ରା ପୁଣି।
ସରିଗଲାଣି ଏଠି। ଖୁସି ମାଥିନେ ହେଇଲୋ, ସରିଗଲା।
ହଁ।
ହଁ, କାଇଁ ମାଇକ୍ ବାଜୁନି?
ଏବେ ଚାଲିଲେ ଯାତ୍ରାକୁ। ଆମେ ଦି ଭଉଣୀ ଘରେ ରହିଲୁ, ବାପା ଅଛନ୍ତି। ବାପା ତାଙ୍କର ଆଜି ବି ଗଲେନି। ଆମେ ଗଲୁନି ବୋଲି ବାପା ଗଲେନି। କହିଲେ ଝିଅ ଦୁଇଟା ଅଛନ୍ତି ଘରେ, ମୁଁ ଯିମି ନା ପଳେଇମି ନା। ବାପା ବି ତାଙ୍କର ଗଲେନି, ବାପା ଶୋଇଛନ୍ତି। ଚାଲ, ଆମେ ଏବେ ଶୋଇବା।